କଣ୍ଟାବାଞ୍ଜି ବନ ବିଭାଗର ଚଢ଼ାଉ, କାଠ ସହ ପିକଅପ୍ ଭ୍ୟାନ୍ ଜବତ, ଜଣେ ଗିରଫ। କଣ୍ଟାବାଞ୍ଜି ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ କରୁଥିବା ସମୟରେ ଚୋରା ଚାଲାଣ ହେଉଥିବା କାଠକୁ ଜବତ କରିଛି କଣ୍ଟାବାଞ୍ଜି ବନ ବିଭାଗ। କଣ୍ଟାବାଞ୍ଜି ନିକଟସ୍ଥ ଚଟୁଅନକା ଗାଁ ନିକଟରେ ଏକ ପିକଅପ୍ ଗାଡ଼ିରେ ରେଙ୍ଗାଲ କାଠର ଚୌକାଠ ଚୋରା ଚାଲାଣ ହେଉଥିବା ଖବର ମିଳିଥିଲା। ବନ ବିଭାଗ କର୍ମଚାରୀ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଗାଡ଼ିର ଡ୍ରାଇଭରକୁ ଗିରଫ କରିଥିବା ବେଳେ ଆଉ ଜଣେ ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗିରଫ ଡ୍ରାଇଭରକୁ କୋର୍ଟ ଚାଲାଣ କରାଯିବ ବୋଲି ରେଞ୍ଜର କହିଛନ୍ତି।
ଗତକାଲି ଆମର ଷ୍ଟାଫ୍ ପେଟ୍ରୋଲିଂରେ ଥିଲେ, ପ୍ରାୟ 7:30 ପାଖାପାଖି ହେବ। ଏମାନେ ଚଟୁଅନକା ଛକରେ ଥିଲେ। ସେ ଲତାକାଣ୍ଟରୁ ଗୋଟେ ପିକଅପ୍ ଭ୍ୟାନ୍ରେ ଆମର ଏଇ ଯେନ୍ ଶାଲ ସାଇଜ୍ ଯେଉଁଟା ଦରବନ ହେଉଛି, ସେଟା 26 ପିସ୍ ଆସୁଥିଲା। ତାକେ ଆମେ ସିଜ୍ କରିକରି ଆଣିଲୁ, ଗାଡ଼ିଟାକେ ଧରିକି ଆସିଛୁ। ସେଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ଉପରେ ଆମେ ହେଇସାରିଲା ପରେ ଆପଣମାନଙ୍କୁ ଆମେ ସେଟା ଜଣାମୁ। କଥା କ'ଣ କି ସେ ବାରମ୍ବାର ଗୋଟେ ଏକ୍ୟୁଜ୍ ବାରମ୍ବାର ସେ ଛଳନା କରୁଥିବ, ଇଏ କରୁଥିବ, ତାକୁ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ରେ ରଖିଛୁ।